ବାତ୍ୟା ଦାନା ଚାଲିଯାଇଛି ସତ, ହେଲେ ଛାଡ଼ି ଯାଇଛି ଅନେକ ଦୁଃଖ। ଏବେ ବି ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। କିନ୍ତୁ ସୋର ବିଧାୟକ ମାଧବ ଧଡ଼ା ଏସବୁ ପରିସ୍ଥିତିକୁ ଦେଖି ସେ କାଲିଠୁ ଗ୍ରାଉଣ୍ଡ ଜିରୋରେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି, କେମିତି ଲୋକଙ୍କ ପାଖରେ ଠିକ୍ ରୂପେ ରିଲିଫ୍ ପହଞ୍ଚି ପାରିବ, ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ କେମିତି ଲୋକମାନେ ଠିକ୍ ରୂପେ ପାଇପାରିବେ ଏବଂ କେମିତି ସେମାନେ ଲୋକମାନେ ତାଙ୍କର କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବ, ସେଥିପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ସେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନଙ୍କର ସୁବିଧା ଏବଂ ଅସୁବିଧା କଥା ପଚାରି ବୁଝୁ। ଆମେ ସିଧାସଳଖ କଥା ହେବା, ଅଛନ୍ତି ବିଧାୟକ ମାଧବ ଧଡ଼ା। ଆପଣ ଆଜି ଆସିଲେ ଗାଁରେ ଆଣ୍ଠୁଏ ପାଣି ଏବଂ କାଲି କତରୁ ଆମେ ଦେଖୁଛୁ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ସେବା କରୁଛନ୍ତି, କ'ଣ ସେ କଥା କହିବେ?
ଦେଖନ୍ତୁ, ମୁଁ ଏବେ ସୋର ବ୍ଲକର ନଦୀଗାଁ ପଞ୍ଚାୟତରେ ଅଛି। ନଦୀଗାଁ ପଞ୍ଚାୟତରେ ଆପଣଙ୍କର ଏଇ ଯେ ଘର ସବୁ ଅଛି ସେଣସାହିରେ ଏଠି ପାଖାପାଖି 20-25 ଘର ବିସ୍ଥାପିତ ଅଛନ୍ତି। ସମସ୍ତଙ୍କ ଘର ଯେହେତୁ କଚା ଘର ଅଛି, କଚା ଘରରେ ଆପଣଙ୍କ ପାଣି ପୁରା ଠିଆ ହେଇଛି। ଆପଣ ତ ଦେଖୁଛନ୍ତି, ଆପଣ ପାଣି ଘେରରେ ଅଛନ୍ତି, ଆପଣ ତ ନିଜେ ଦେଖୁଥିବେ।
ପାଣି ଘେରରେ ଆମେ ଅଛୁ ବର୍ତ୍ତମାନ।
ଏଠି ଯେହେତୁ ବାରମ୍ବାର ଏଠି ଏମାନେ ପ୍ରଶାସନକୁ ବି ବାରମ୍ବାର ସେମାନେ ପ୍ରଧାନମନ୍ତ୍ରୀ ଆବାସ ଆପ୍ଲାଏ କରୁଛନ୍ତି, କିନ୍ତୁ ପାଇନାହାନ୍ତି। ତେଣୁ ମୋର ବି ଦାବି ରହିବ ଯେତେ ଶୀଘ୍ର ଘର ଆଙ୍କୁ ଦେବାର ବ୍ୟବସ୍ଥା ହେଉ। ଏବଂ ଦୁଃଖ ପରିତାପର ବିଷୟ, ଯାହାକୁ ଏଠି ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଦିଆହେଇଛି ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କି, ସେ ଆସିଛନ୍ତି, ମାନେ ଆପଣଙ୍କର ସୋର ବ୍ଲକକୁ ଆସିଛନ୍ତି ପରିଦର୍ଶନ ପାଇଁ, ବନ୍ୟା ପରିଦର୍ଶନ ପାଇଁ, କିନ୍ତୁ ଆମେ ଖବର ପାଉନୁ। ଯାହା ଜଣାପଡ଼ୁଛି ଏଠି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଠି ବନ୍ୟା ଯେଉଁ ପରିସ୍ଥିତି ହେଇଛି, ସେଠୁ ଦଳ ମତ ନିର୍ବିଶେଷରେ ଲୋକ କେମିତି ସୁରକ୍ଷା ପାଇବେ, ଏ ସମସ୍ତଙ୍କ ଆମର ମତ ଅଛି, ସମସ୍ତଙ୍କର ଚିନ୍ତା ଅଛି ଯେ ଲୋକ କେମିତି ଯେତେ ଶୀଘ୍ର ଆମେ ଲୋକଙ୍କ ସମାଧାନ କରିବା। କିନ୍ତୁ ଏଠି ଦେଖିଲା ବେଳକୁ ଆପଣଙ୍କର ଯେଉଁ ମନ୍ତ୍ରୀ ଆସୁଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଆସୁଛି, କୌଣସି ଖବର ରହୁନି ଆମ ପାଖରେ। ଭାରି ଦୁଃଖ ପରିତାପର ବିଷୟ। ଆମର ଦାବି ରହିବ ଯେ ଲୋକମାନେ ଅଛନ୍ତି ତାକୁ ଯେତେ ଶୀଘ୍ର ଥଇଥାନ କରନ୍ତୁ, ବିସ୍ଥାପିତ କରିକି ତାଙ୍କୁ ଆମର ବନ୍ୟା ଆଶ୍ରୟସ୍ଥଳୀକୁ ରଖାଯାଉ ଏବଂ ତାଙ୍କର ଖାଇବାର ବ୍ୟବସ୍ଥା କରାଯାଉ। ଏବଂ ବନ୍ୟା ଛାଡ଼ିଲା ମାତ୍ରେ ତାଙ୍କୁ ଯେଉଁମାନେ ପକ୍କା କଚା ଘର ଅଛି ତାଙ୍କୁ ଯେତେ ଶୀଘ୍ର ପକ୍କା ଘର ଦେବାର ବ୍ୟବସ୍ଥା ସରକାରଙ୍କୁ ମୋର ଆପଣଙ୍କ ମାଧ୍ୟମରେ ଜଣାଉଛି, ଯେତେ ଶୀଘ୍ର ତାଙ୍କୁ ଘରର ବ୍ୟବସ୍ଥା କରାଯାଉ।
ଗାଈ ଗୁଡ଼ା ଅଛନ୍ତି ପା ସେଇଟାରେ।
ଏବଂ ଯେଉଁ ଗୋରୁ ଗାଈ ଅଛନ୍ତି ତାଙ୍କୁ ସେମାନେ ବି ଛାଡ଼ି ଦେଇଛନ୍ତି, ଯେହେତୁ ସେମାନେ ରହିବା ପାଇଁ ତାଙ୍କର ତ ଉପଯୋଗୀ ନାହିଁ, ବନ୍ୟା ଜଳ ପଶିଯାଇଛି। ତେଣୁ ଗୋରୁ ଗାଈଙ୍କୁ ଖାଇବା ବ୍ୟବସ୍ଥା ବି କରାଯାଉ। ମୁଁ ବି କଥା ହେଇଛି ଆପଣଙ୍କର ବ୍ଲକ ଭେଟେନାରୀ ଅଫିସର ସାଙ୍ଗରେ, ତାଙ୍କର ଗୋଖାଦ୍ୟ ବି ଆସିକି ପହଞ୍ଚିବ। ତେଣୁ ଏଇସବୁ ଅବ୍ୟବସ୍ଥା ଭିତରେ ପ୍ରଶାସନ ମାନେ ଯେଇ ଟାଇପ୍ର ବିଗତ ସରକାର ଯେଇ ଟାଇପ୍ର ବନ୍ୟା ବାତ୍ୟାର ମୁକାବିଲା କରିବା ପାଇଁ ଯେଇ ଟାଇପ୍ର ହେଉଥିଲା, ଏଠି ମାନେ ଏ ବନ୍ୟାରେ ସେଭଳି କିଛି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଆମେ ବାରମ୍ବାର ପ୍ରଶାସନକୁ କହୁଛୁ ଯେ ଯେତେ ଶୀଘ୍ର ଲୋକଙ୍କୁ ଥଇଥାନ କରାଯାଉ ଏବଂ ତାଙ୍କର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ରୂପେ ଯାହା ବିଧାୟକ କହୁଥିଲେ, ଗୋଟେ ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ଯେ ବାତ୍ୟାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକ। କିନ୍ତୁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଯେଉଁ ବାଲେଶ୍ୱର ଦାୟିତ୍ୱରେ ଥିବା ରବିନାରାୟଣ ନାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସିଏ ଯେତେବେଳେ ତାଙ୍କ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଅଞ୍ଚଳରେ ବୁଲୁଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଡକାଯାଉନାହିଁ ଏବଂ ସ୍ଥାନୀୟ ବିଧାୟକଙ୍କର କୌଣସି ପ୍ରକାର ପରାମର୍ଶ ମଧ୍ୟ ନିଆଯାଉନାହିଁ, ଯେଉଁଟାକି ରାଜନୀତିକରଣ କରୁଛନ୍ତି ବୋଲି ଯାହା ବିଧାୟକ ଅଭିଯୋଗ କରୁଥିଲେ। ଆମ ସହିତ ଅଛନ୍ତି ତାଙ୍କ ଗ୍ରାମରେ ଜଣେ ଲୋକ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା। ଆପଣଙ୍କର ବର୍ତ୍ତମାନ ବାତ୍ୟା ଗଲା, କେମିତି ହେଲା ଏବଂ ବିଧାୟକ ଆସୁଛନ୍ତି, କ'ଣ ଆପଣଙ୍କର ସୁବିଧା ଅସୁବିଧା ଅଛି?
ବର୍ତ୍ତମାନ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ଗୋରୁ ଗାଈଠୁ ଆରମ୍ଭ କରି କୌଣସି ଘର ଭିତରେ ପାଣି ପଶିକି ରହିଛି। କୌଣସି ପାଖରୁ ଆମେ କୌଣସି ସୁବିଧା ପାଇପାରୁନୁ। ସେଥିପାଇଁ ବାଧ୍ୟ ହେଇକି ବିଧାୟକଙ୍କୁ ଜଣେଇଲୁ, ବିଧାୟକ ବି ଆସିକି ପହଞ୍ଚିଲେ।
ଆମେ ଟିକେ ସୁବିଧା କରନ୍ତୁ।
ଏଇପଟେ ଏଇ ରାସ୍ତା ଦେଇ ସାଂସଦ ଯାଉଛନ୍ତି, ଅଥଚ ଏଠି ଟିକେ ଠିଆ ହେଇକି ଦେଖୁନାହାନ୍ତି ଯେ ପାଣି ଘେର ଭିତରେ କେଉଁ ଲୋକ ଅଛନ୍ତି, କ'ଣ କରୁଛନ୍ତି।
ନିଶ୍ଚିତ ରୂପେ ବିଧାୟକଙ୍କୁ ଯେତେବେଳେ ପ୍ରତିନିଧିମାନେ ଜଣାଇଲା ପରେ ଯେତେବେଳେ କେହି ଶୁଣିଲେନି, ପ୍ରଶାସନିକ କେହି ଶୁଣିଲେନି, ବାଧ୍ୟ ହୋଇ ସେ ବିଧାୟକଙ୍କୁ ଏ ବିଷୟରେ ତାଙ୍କ ଦୁଃଖ ବିଷୟରେ ଖବର ଦେଲେ ଏବଂ ବିଧାୟକ ମଧ୍ୟ ଗ୍ରାଉଣ୍ଡକୁ ଆସିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥିତି ପରଖିକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ଏବଂ ସରକାରକୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର ଲୋକମାନଙ୍କୁ ଥଇଥାନ କରାଯାଉ ଏବଂ ଲୋକମାନଙ୍କର ହେଇଥିବା ବିଭିନ୍ନ ସମସ୍ୟା ଓ ଅସୁବିଧାରେ ଯେଉଁ ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ତୁରନ୍ତ ସରକାର ତରଫରୁ ସହଯୋଗ କରାଯାଉ। ଏବଂ ନିଶ୍ଚିତ ରୂପେ ଯେଉଁ ମିଶନ ରହିଛି ବିଜେପି ସରକାର କି ରାଜ୍ୟ ସରକାରଙ୍କ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତାହାକୁ ତ୍ୱରାନ୍ୱିତ କରାଯାଉ, ରାଜନୀତିକରଣ ନ କରାଯାଇ ଲୋକଙ୍କର ସାହାଯ୍ୟ କରାଯାଉ, ଲୋକଙ୍କ ସମସ୍ୟା ବୁଝାଯାଉ। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।